ଏବେ ନା ବିଜୟ ହଜାରେ ଟ୍ରଫି ମ୍ୟାଚ୍ ଚାଲିଛି। ବିଜୟ ହଜାରେ ଟ୍ରଫି କ'ଣ? ଇଏ ହେଉଛି ଗୋଟେ କ୍ରିକେଟ ମ୍ୟାଚ୍। ଦେଖନ୍ତୁ, ଭାରତରେ ନା ବହୁତ ସାରା ଡୋମେଷ୍ଟିକ୍ କ୍ରିକେଟ ମ୍ୟାଚ୍ ଖେଳାଯାଏ। ବିଜୟ ହଜାରେ ଟ୍ରଫି, ସୈୟଦ ମୁସ୍ତାକ ଅଲି ଟ୍ରଫି, ସେମିତି ରଣଜୀ ଟ୍ରଫି, ଠିକ୍ ଅଛି। ଆମେ ବିଶେଷ କରି ନା ଏଇ ଭାରତ କାହା ସହିତ ୱାନ୍ ଡେ ଖେଳିଲା, ଟି20 ଖେଳିଲା, ଟେଷ୍ଟ ଖେଳିଲା ଦେଖୁ, ବଟ୍ ଆମ ଭାରତରେ ବି ବହୁତ ସାରା ଡୋମେଷ୍ଟିକ୍ ମ୍ୟାଚେସ୍ ଖେଳାଯାଏ। ବିରାଟ କୋହଲି, ଠିକ୍ ଅଛି, ବହୁତ ଜଣଙ୍କର ପ୍ରିୟ ହେଉଛନ୍ତି ବିରାଟ କୋହଲି। ସେ ନା ବର୍ତ୍ତମାନ ଟାଇମ୍ରେ ବିଜୟ ହଜାରେ ଟ୍ରଫି ଖେଳୁଛନ୍ତି। ଗୁଜୁରାଟ ବିପକ୍ଷ ଡେଲି ମ୍ୟାଚ୍, ଆକ୍ଚୁଆଲି ଏ ଡେଲିରୁ ବିଲଙ୍ଗସ୍ କରୁଛନ୍ତି, ଯେଉଁଥିରେ ଡେଲି ଜିତିଲା, ଠିକ୍ ଅଛି। ବିରାଟ କୋହଲି 77 ରନ୍ କରିଥିଲେ, ଯେଉଁଥିରେ ସେ ବହୁତ ସାରା ଚୌକା ବି ମାରିଥିଲେ ଆଉ ଏଇଥିରେ ପ୍ଲେୟର ଅଫ୍ the match ହେଲେ। ଯେମିତି ପ୍ଲେୟର ଅଫ୍ the match ହେଲେ, ତାଙ୍କୁ 10,000 ଟଙ୍କା ଦିଆଗଲା, ମାନେ ମ୍ୟାନ୍ ଅଫ୍ the match ପାଇଁ। ଆଉ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏଇଟା ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡ଼ିଆରେ ଜଣେ ୟୁଜର କହୁଛି, କୌନ ବନେଗା କରୋଡ଼ପତିର ଫେମସ୍ ଲାଇନ୍ ପରି, "What will you do with such big amount of money?" ଏତେ ବଡ଼ ଆମାଉଣ୍ଟ ତମେ କ'ଣ କରିବ? ଆଉ ଜଣେ ୟୁଜର ନେମ୍ ଆର ମଜାକ ଉଡ଼େଇବାକୁ ଯାଇ କହୁଛି, "With the ₹10,000 Virat won in the Vijay Hazare Trophy, he can buy 2.5 litre of water." ଆପଣମାନେ ଶୁଣିଥିବେ, ବହୁତ ବଡ଼ ବଡ଼ ସେଲିବ୍ରିଟି ସେମାନେ ଯେଉଁ ପାଣି ପିଅନ୍ତି ନା, ତାର ମୂଲ୍ୟ ବି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା। ଶୁଣିଥିବେ ଆପଣମାନେ, ଠିକ୍ ଅଛି। ଏମାନେ ବି ଯେଉଁ ପାଣି ପିଅନ୍ତି ନା, ଶସ୍ତା, ମାନେ ଆମ ଭଳିଆ ନୁହେଁ 20 ଟଙ୍କିଆ 30 ଟଙ୍କିଆ ପାଣି ବଟଲ। ଆଙ୍କ ପାଣିର ଦାମ ବି 50,000, 10,000। ଓକେ, ଆପଣମାନେ ଶୁଣିଥିବେ ନୀତା ଅମ୍ବାନୀଙ୍କର ଲକ୍ଷ ଲକ୍ଷ ଟଙ୍କା ସେ ପାଣି ବଟଲର ଦାମ। ଛାଡ଼ନ୍ତୁ, ତ ଆଜିର ଟପିକକୁ ଆସୁଛି। ଟପିକ୍ ହେଉଛି ଏଇଆ, ବିରାଟ କୋହଲି ଯିଏକି ଏତେ କୋଟି କୋଟି ଟଙ୍କାର ମାଲିକ, ଯେତେବେଳେ ନା ସେ ଗୋଟେ ଆଇପିଏଲ୍ ଟି20 ଖେଳୁଥିବେ, କେବଳ ଖେଳିବା ପାଇଁ ସେ କେତେ କୋଟି ନେଇଯାଉଥିବେ, 2-3 କୋଟି ନେଇଯାଉଥିବେ। ଯେତେବେଳେ ସେ ଭାରତ ବିପକ୍ଷ ମ୍ୟାଚ୍ ଖେଳୁଥିବେ, ସେଥିରେ କୋଟି କୋଟି ଟଙ୍କା। ଏତେ ସାରା ମାନେ ଆପଣ କହିପାରିବେ କମ୍ପାନୀର ଇଏ ବ୍ରାଣ୍ଡ ଆମ୍ବାସେଡର, କ'ଣ 10,000 ଟଙ୍କା ପାଇଁ ସେ କ୍ରିକେଟ ଖେଳୁଛନ୍ତି କି ମୁଁ ଏତେ ବଢ଼ିଆ ପରଫର୍ମାନ୍ସ ଦେଖେଇବି ଆଉ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ମୋତେ 10,000 ଟଙ୍କା ମିଳିବ? ଆଚ୍ଛା, ତାଙ୍କର କ'ଣ ଦରକାର ଭାରତ ପାଇଁ ଏ ଯେଉଁ ଡୋମେଷ୍ଟିକ୍ ମ୍ୟାଚେସ୍, ମାନେ ଆମ ଦେଶରେ ହେଉଥିବା ବିଭିନ୍ନ ରାଜ୍ୟମାନଙ୍କ ଭିତରେ ଯେଉଁ ଡୋମେଷ୍ଟିକ୍ ମ୍ୟାଚେସ୍ ଅଛି, ତାକୁ ଖେଳିବା? ତେବେ ଚାଲନ୍ତୁ ଆର କାରଣକୁ ଆମେ ଖୋଜିବା। ପ୍ରଥମେ ଜଣାଉଛି, ବିଜୟ ହଜାରେ ଟ୍ରଫି, ଯେମିତି ଆପଣଙ୍କୁ କହୁଥିଲି, ଭାରତ ଭିତରେ ହେଉଥିବା ଏକ domestic List A cricket tournament। 2002ରୁ ଏଇଟା ଷ୍ଟାର୍ଟ ହେଇଛି। ଇଣ୍ଡିଆନ୍ କ୍ରିକେଟ ଟିମ୍ର ଫର୍ମର ଯଦି ଆପଣମାନେ ଦେଖିବେ କ୍ୟାପ୍ଟେନ୍ ବିଜୟ ସାମୁଏଲ ହଜାରେଙ୍କ ନାଁରେ ଏଇ ଖେଳଟି ଖେଳାଯାଏ। 38ଟି ଟିମ୍ ପାର୍ଟିସିପେଟ୍ କରିଥାନ୍ତି ଆଉ ଆର କିଛିଟା କ୍ୟାଟେଗୋରୀ ମଧ୍ୟ ଫ୍ରେଣ୍ଡସ୍ ରହିଛି। ବର୍ତ୍ତମାନ ଆସୁଛି question, why are wealthy and celebrity player, ଠିକ୍ ଅଛି, ବିରାଟ କୋହଲି, ରୋହିତ ଶର୍ମା, ଓକେ, ଏମାନେ ହେଉଛନ୍ତି ୱେଲ୍ଦି ଆଉ ସେଲିବ୍ରିଟି ପ୍ଲେୟର। ଏମାନେ କୋଉଥିପାଇଁ ବିଜୟ ହଜାରେ ଟ୍ରଫି ଖେଳୁଛନ୍ତି? ମୁଁ 15 ଡିସେମ୍ବର କଥା କହୁଛି। ବିସିସିଆଇ ମ୍ୟାଣ୍ଡେଟରୀ କରିଥିଲା କି ଯେତେ ବି କରେଣ୍ଟ ନ୍ୟାସନାଲ ଟିମ୍ ପ୍ଲେୟାର ଅଛନ୍ତି, ଦେଶ ପାଇଁ ଖେଳୁଛନ୍ତି, ଅବସର ନେଇନାହାନ୍ତି, ସେମାନଙ୍କ ପାଇଁ ଟୁ ୱାନ୍ ଡେ ମ୍ୟାଚେସ୍, ମାନେ ବିଜୟ ହଜାରେ ଟ୍ରଫିର ଆଟଲିଷ୍ଟ ଦୁଇଟି ମ୍ୟାଚ୍ ସେମାନେ ଖେଳିବା ପାଇଁ ବାଧ୍ୟ। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣେଇବି। ଏଥିରେ ଯେଉଁ ଛଅ ରାଉଣ୍ଡ ଅଛି, ଏଥିରୁ ଦୁଇଟି ରାଉଣ୍ଡ ଯେଉଁ ଖେଳିବେ ପ୍ଲେୟାର ମାନେ ନିଜ ନିଜ ରାଜ୍ୟ ଦଳ ତରଫରୁ ଖେଳିବେ। ଯେମିତିକି ରୋହିତ ଶର୍ମା ମୁମ୍ବାଇ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଯିଏ ବିରାଟ କୋହଲି ଅଛନ୍ତି ସେ ଡେଲି, ନିଜ ନିଜର ଯେଉଁ ଷ୍ଟେଟ୍ ଟିମ୍ ଅଛି ସେଇ ଷ୍ଟେଟ୍ ଟିମ୍ରୁ ଖେଳିବେ। ଏମିତି କାହିଁକି ହେଉଛି, ତାର ବି ରିଜନ୍ ବି ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଯଦି ଆପଣ ଦେଖିବେ ବିଜୟ ହଜାରେ, ଯେମିତି ଆପଣ କହିଲି ଯେଉଁ ୱାନ୍ ଡେ ମ୍ୟାଚେସ୍ ସେ ଖେଳୁଥିଲେ, ଭାରତର ବର୍ତ୍ତମାନ ଟାଇମ୍ରେ ନା ଟି20 ଉପରେ ବେଶୀ ଫୋକସ୍। ବହୁତ ସାରା ଭାରତ ବର୍ତ୍ତମାନ ଟି20 ଆଉ ଟେଷ୍ଟ ଖେଳୁଛି, ୱାନ୍ ଡେ ଯେଉଁ ଖେଳିବାଟା ଟିକେ କମ୍ ହେଇଗଲାଣି, ଠିକ୍ ଅଛି। ତେଣୁ ପ୍ଲେୟର ମାନଙ୍କୁ ବର୍ତ୍ତମାନ ଫୋକସ୍ କରିବାକୁ ପଡ଼ିବ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଉପରେ। ବର୍ତ୍ତମାନ ବିସିସିଆଇ ବା ଆମର ଯିଏ କୋଚ୍ ଅଛନ୍ତି ଜୋର ଦେଉଛନ୍ତି ପ୍ଲେୟର୍ସ ମାନଙ୍କୁ କି ତମେ ୱାନ୍ ଡେରେ ପରଫର୍ମାନ୍ସ ବହୁତ ହି ଭଲ କରିବା ପାଇଁ ଚେଷ୍ଟା କର, ନିଜକୁ ଫିଟ୍ ରଖିବା ପାଇଁ ଡୋମେଷ୍ଟିକ୍ ମ୍ୟାଚେସ୍ ଯେତେ ମାତ୍ରାରେ ପାରୁଛ ଖେଳ। ଆପଣଙ୍କର ମନେ ଥିବ, ଲାଷ୍ଟ ୱାର୍ଲଡ କପ୍ ଆମେ ଅଷ୍ଟ୍ରେଲିଆ ଠାରୁ ହାରି ଯାଇଥିଲୁ। ଆମେ ଲାଷ୍ଟ ଟାଇମ୍ ପାଇଁ କ୍ରିକେଟ ୱାର୍ଲଡ କପ୍ 2011ରେ ଜିତିଥିଲୁ। ତାପରେ ଯେତେ ବି କ୍ରିକେଟ ୱାର୍ଲଡ କପ୍ ହେଇଛି, ଆମେ ଜିତିନୁ। ଆଚ୍ଛା, 38 ବର୍ଷୀୟ ରୋହିତ, 37 ବର୍ଷୀୟ ବିରାଟ, ଯିଏକି ଟି20ରୁ ଅବସର ନେଇଯାଇଛନ୍ତି, ଟେଷ୍ଟ ଖେଳୁନାହାନ୍ତି, ବଟ୍ ୱାନ୍ ଡେରୁ ଅବସର ନେଇନାହାନ୍ତି। ଏଇ ଦୁଇ ଜଣଙ୍କର ଆଖି ଆଗାମୀ ଦିନରେ, ମାନେ 2027ରେ ଯେଉଁ କ୍ରିକେଟ ୱାର୍ଲଡ କପ୍ ଅଛି ନା, ତା ଉପରେ ବି, ଆଉ ତାଙ୍କର ଯେଉଁ ପ୍ରଶଂସକମାନେ ଅଛନ୍ତି ବା ତାଙ୍କୁ ଯେଉଁ ଭଲ ପାଉଥିବା ଲୋକମାନେ ଅଛନ୍ତି କି ଆଟଲିଷ୍ଟ 2027 ଏଇ ଦୁଇ ଜଣ ଖେଳନ୍ତୁ ଆଉ ଭାରତ ବିଶ୍ୱକପ୍ ଜିତୁ। ତେଣୁ ବର୍ତ୍ତମାନ ଠାରୁ ଯଦି ଆପଣ ଦେଖିବେ, ସେଇ ଯେଉଁ ୱାନ୍ ଡେରେ କିଛି କିଛି ମ୍ୟାଚେସ୍ ଏମାନେ ଭାରତ ପକ୍ଷରୁ ଖେଳିବାର ଅଛି ବା ଖେଳିବେ ନିଜକୁ ଫିଟ୍ ରଖିବା ପାଇଁ, ଠିକ୍ ଅଛି, ସେମାନେ ଭାରତରେ ଯେଉଁ ଡୋମେଷ୍ଟିକ୍ ମ୍ୟାଚେସ୍ ଅଛି ତାକୁ ଖେଳୁଛନ୍ତି। ଯେହେତୁ ବିସିସିଆଇର ଗାଇଡ଼ଲାଇନ୍ସ ଅଛି, ଠିକ୍ ଅଛି, ଆପଣଙ୍କୁ ଆଟଲିଷ୍ଟ 2ଟା ମ୍ୟାଚ୍ ବିଜୟ ହଜାରେ ଟ୍ରଫିରେ ଖେଳିବାର ଅଛି, ନିଜକୁ ଫିଟ୍ ରଖିବାର ଅଛି, ଆଗାମୀ ଦିନରେ ଭାରତ ଯେମିତି ୱାନ୍ ଡେରେ ଅଧିକ ପରଫର୍ମାନ୍ସ ବଢ଼ିଆ ଦେଖେଇ ପାରିବ, ଯେଉଁଥିପାଇଁ ଏ ପ୍ଲେୟାର ମାନେ ବି ବାଧ୍ୟ ବିଜୟ ହଜାରେ ଟ୍ରଫି ଖେଳିବା ପାଇଁ। ବୁଝିଗଲେ ନା? 10,000 ଟଙ୍କା ନୁହେଁ, ଆ ପଛରେ ଆଗାମୀ ଦିନରେ କ୍ରିକେଟ ଖେଳିବା, ସେଇଟା ହେଉଛି ଉଦ୍ଦେଶ୍ୟ କୋହଲି ଆଉ ରୋହିତ ଶର୍ମାଙ୍କର।